ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମୋର ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ମୋର ଶତ ଶତ ପ୍ରଣାମ ପ୍ରଭୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଶୁଭ ସକାଳରେ ଆପଣମାନଙ୍କୁ ମୋର କିଛି ମନ ଆଉ ହୃଦୟର କଥା ନିଶ୍ଚୟ କହିବି। ବର୍ତ୍ତମାନ ସମାଜର ପରିବେଶ କେତେ ଦୁର୍ବିସହ ହୋଇପଡ଼ିଛି, ଆପଣମାନେ ଅଳ୍ପେ ବହୁତ ଜାଣିଥିବେ। ଥରେ ଚିନ୍ତା କରନ୍ତୁ, ଗୋଟିଏ ସନ୍ତାନ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନେଉଛି, ତାର ଯିଏକି ପିତା ଆଉ ମାତା କେତେ କଷ୍ଟରେ ତାକୁ ମଣିଷ କରୁଛନ୍ତି। ଗୋଟିଏ ଛୋଟ ସନ୍ତାନ ଯେତେବେଳେ ଜନ୍ମ ନେଉଛି, ତାର ପ୍ରତିଦିନର କାର୍ଯ୍ୟକ୍ରମ କେତେ କଷ୍ଟ ଭାବରେ ସେ ତୁଲାଉଛି। ଗୋଟେ ମା ପ୍ରତି ମୁହୂର୍ତ୍ତରେ ପିଲାର ନିଜେ ନ ଶୋଇ ପିଲା ପାଟିରେ ଦାନା ଦେଇ ଚାଲିଛି, ନିଜେ ନ ଖାଇ ନିଜର ସମସ୍ତ କର୍ମକୁ ସେ ଭୁଲିଯାଏ, ନିଜର ଶୌଚ ଶୁଦ୍ଧିକୁ ମଧ୍ୟ ଭୁଲି ସେ ପିଲାଟିକୁ ବଡ଼ କରେ। କିନ୍ତୁ ଆଜିର ସମୟ କେତେ ଦୁର୍ବିସହ ହୋଇପଡ଼ିଲାଣି। ଯେଉଁ ମା ନିଜ ସନ୍ତାନଟିକୁ ଛୋଟରୁ ବଡ଼ କରିଥାଏ, ଆଶା କରିଥାଏ ଦିନେ ମୋର ବାର୍ଦ୍ଧକ୍ୟ ଆସିବ ଆଉ ଏଇ ପୁତ୍ର ସନ୍ତାନଟି ମୋର ଶେଷ ଜୀବନର ସାଥୀ ହେବ, ମୋତେ ଜରାବ୍ୟାଧି ଆସିଲେ ମୋତେ କଷ୍ଟରୁ ସେ ହାତ ଧରି ଧରି ଉଦ୍ଧାର କରିବ। କିନ୍ତୁ ଆଜିର ସମାଜ ସମ୍ପୂର୍ଣ୍ଣ ଓଲଟା ହୋଇଯାଉଛି। ଦେଖନ୍ତୁ ଥରେ, ଗୋଟିଏ ପ୍ରଫେସରର ପୁତ୍ର, ଗୋଟିଏ ପ୍ରଫେସର ନିଜେ, ପୁତ୍ର ନୁହଁ, ନିଜେ ଗୋଟିଏ ପ୍ରଫେସର କେତେଟା ଟଙ୍କା ପାଇଁ, ନିଜର ସ୍ୱାର୍ଥର ପାଇଁ ନିଜର ବାପର ରକ୍ତରେ ହୋଲି ଖେଳି ପାରୁଛି। କେତେ ନିର୍ଦ୍ଦୟ! ଦିନେ ବାପ ଜନ୍ମ କରିଥିଲା ପୁତ୍ର ସନ୍ତାନଠୁ କ'ଣ ଏହା ଆଶା କରିଥାଏ? ଏଇ ସନ୍ତାନ ଯେଉଁ ବାପା ପ୍ରତିଦିନ ନ ଖାଇ ନିଜର ସମସ୍ତ ରୋଜଗାରକୁ ଏଇ ପୁଅ ପାଟିରେ ଦେଉଥିଲା, ତାକୁ ବଡ଼ କରି ପାଠ ପଢ଼ାଇ ନିଜ ଗୋଡ଼ରେ ନିଜେ ଠିଆ କରିଥିଲା, କିନ୍ତୁ ସେଇ ପୁଅ ଦିନେ ବାପ ପାଇଁ ବାପର ମନପସନ୍ଦର ଖାଦ୍ୟ ଦିନେ ଆଣିଛି? ନାଇଁ ନା। କିନ୍ତୁ ବାପର ରକ୍ତକୁ ପିଇଯାଗଲା। ଗୋଟେ ମୁହୂର୍ତ୍ତ ଲାଗିଲାନି, ନୃଶଂସ ଅସୁର ପ୍ରାୟ ହୋଇ ତାକୁ ଛୁରୀ ସେ ଚାଲିଲା। ଯଦି ସମାଜରେ ପ୍ରତିଟି ଘରେ ଏଇଭଳି ଚାଲିଛି, ଯଦି ଚାଲିବ, ତେବେ ପ୍ରଭୁ ତ ନିଶ୍ଚୟ ଦିନେ ଏମାନଙ୍କୁ ଶିକ୍ଷା ଦେବେ, ନିଶ୍ଚୟ ଏମାନଙ୍କୁ ଶିକ୍ଷା ଦେବେ। ଆମେ ସେଇ ପରମାତ୍ମା, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକିବା, ପ୍ରଭୁ ସଦୟ ହୁଅ, ଏଭଳି ନିଷ୍ଠୁରଙ୍କ ଠାରୁ ଏ ସଂସାରକୁ ରକ୍ଷା କର, ଏ ସଂସାରକୁ ରକ୍ଷା କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶରଣ ପଞ୍ଜରାର ଚୈତନ୍ୟଙ୍କ କଥା ମୁଁ କହିବି। ଚୈତନ୍ୟ କ'ଣ କହୁଛନ୍ତି? ମନ କହଇ ଆଏ ଚୈତନ ଧୀର ମାତ୍ର ତୁମେ ଧୀର ଯେ ଶୁଣ, ଚାଲ ସୁମନ ସଙ୍ଗେ ହୋଇଯିବା ଜଗମୋହନ ଶରଣ ପଶିବା। ମନକୁ ସେ ଚୈତନ୍ୟକୁ କହୁଛନ୍ତି, ତୁମେ ଶୁଣ, ଚାଲ ଆମେ ଯିବା ସାଙ୍ଗ ହୋଇକିରି ଆମ ଯିବା ଜଗମୋହନ ପାଖରେ ଶରଣ ପଶିବା। ଚାଲ ମନ ଯିବା ନୀଳାଚଳକୁ, ଦର୍ଶନ କରିବା ଚଉବାହାକୁ, ତାଙ୍କ ଚରଣରେ ପଶିଲେ ଶରଣ ଉଦ୍ଧାର କରିବେ ସେ ନାରାୟଣ, ଉଦ୍ଧାର କରିବେ ସେ ନାରାୟଣ। ପାଦ ପଦ୍ମରେ ପଶିବା ଶରଣ ଉଦ୍ଧାର କରିବ ସେ ନାରାୟଣ। ବିନତି କରିବା ପ୍ରଭୁ ପୟରେ ଉଦ୍ଧାର କରିବେ ଆମ୍ଭକୁ ବାରେ। ମନ କହଇ ଆଏ ଚୈତନକୁ ଧୀର ମାତ୍ର ତୁମେ ଧୀର ଯେ ଶୁଣ, ଚାଲ ସୁଜନେ ସଙ୍ଗ ହୋଇ ଯିବା ଜଗମୋହନେ ଶରଣ ପଶିବା। ଆମେ ଚୈତନ୍ୟ କହୁଛନ୍ତି, ଚାଲ ସେ ଚଉବାହାକୁ ଦର୍ଶନ କରିବା, ତାଙ୍କ ଚରଣରେ ଆମେ ଯଦି ଶରଣ ପଶିବା ନା, ସେ ଆମକୁ ଏ ମିଛ ମାୟାରୁ ଉଦ୍ଧାର କରିବେ, ଏ ପାପ ପଙ୍କିଳରୁ ଆମକୁ ଉଦ୍ଧାର କରିବେ। ପାଦ ପଦ୍ମରେ ପଶିବା ଯାଇକି ଯଦି ଶରଣ, ସେ ନାରାୟଣ ଆମକୁ ନିଶ୍ଚୟ ଉଦ୍ଧାର କରିବେ। ବିନତି କରିବା ପ୍ରଭୁଙ୍କର ଚରଣ ତଳେ ଆମେ ବିନମ୍ର ଚିତ୍ତରେ ଲୁହ ଗଡ଼ାଇ ପ୍ରଭୁଙ୍କ ପାଖରେ ଶରଣ ପଶିବା ଏବଂ କହିବା, ହେ ପ୍ରଭୁ ଜଗମୋହନ, ତୁମେ ହେଉଛ ଦୁଃଖୀ ଆଉ ଦରିଦ୍ର ଆଉ ଭକ୍ତର ଅତି ପ୍ରିୟ ବନ୍ଧୁ, ତୁମେ ଆମକୁ ଏ ମାୟା ସଂସାରରୁ ମୁକ୍ତି ଦିଅ। ଚୈତନ୍ୟ ଏଇଭଳି ଭାବରେ ତାଙ୍କର ଭକ୍ତମାନଙ୍କୁ କହୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଅଚ୍ୟୁତ ଦ୍ୱାଦଶ ଗୋପାଳ କଥା ନିଶ୍ଚୟ କହିବି। ଆଜି ପାଇଁ ମୋର କଥାକୁ ବିରାମ ଦେଉଛି। ଜୟ ଜଗନ୍ନାଥ।